ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସର ପ୍ରଥମ ଦିନ ସନ୍ଧ୍ୟାରେ ଝୁମିଲେ ଦର୍ଶକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସହିତ ଭଜନ ପରିବେଷଣ ବେଶ୍ ଦର୍ଶକଙ୍କ ମନ ଛୁଇଁଛି। ପ୍ରୋଗ୍ରାମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏଥିସହିତ ପଣ୍ଡିତଙ୍କର ପୂଜାର୍ଚ୍ଚନା ପାଠରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାସହ ପ୍ରତ୍ୟେକ ସମୟରେ ହରିହାଟ ପ୍ରସାଦ ବଣ୍ଟନ ବ୍ୟବସ୍ଥା ଦାୟିତ୍ୱରେ ସତ୍ୟନାରାୟଣ ଯୁବକ ସଂଘ ରଜ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାରେ 12 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଥିଲା। ଶେଷରେ ଜଗନ୍ନାଥ କମିଟି ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସକାଳୁ ସୂର୍ଯ୍ୟପୂଜା କରାଯାଇ ଯଜ୍ଞ ମଣ୍ଡପରେ ପୂଜା କାର୍ଯ୍ୟ ଆରମ୍ଭ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଉମରକୋଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଛକ ନିକଟରେ ବିଷ୍ଣୁପଦ ମଲ୍ଲିକ ନାମକ ବ୍ୟକ୍ତି ସେଠାରେ ଏକ ଭଡ଼ା ଘର ନେଇ ବ୍ୟବସାୟ କରୁଥିଲେ। ତାଙ୍କ ନିଜ ଗ୍ରାମ ମୂର୍ତ୍ତୁମା। ଆଜି ସକାଳେ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପ୍ରକାଶ ଚନ୍ଦ୍ର ମିଶ୍ର, ଏସ୍ଆଇ ସନ୍ତୋଷ ମାଝୀ, ଦୁଇ ହୋମଗାର୍ଡ ଓ ଆଇଆର୍ବି ଫୋର୍ସର କିଛି ଯବାନ ଏକତ୍ରିତ ହୋଇ ବିଷ୍ଣୁପଦ ମଲ୍ଲିକଙ୍କ ବେହେଡ଼ା ସ୍ଥିତ ଭଡ଼ା ଘରେ ଚଢ଼ାଉ କରିଥିଲେ। ସେହି ଚଢ଼ାଉରେ ପ୍ରାୟ 2 କ୍ୱିଣ୍ଟାଲ 6 କିଲୋ ଗଞ୍ଜେଇ ସହ ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ, 1,02,000 ଟଙ୍କା ନଗଦ, ଗୋଟିଏ ଇଲେକ୍ଟ୍ରୋନିକ୍ ମେସିନ୍ ଉମରକୋଟ ପୋଲିସ ବରାମଦ କରିଛି।
ଆକ୍ୟୁଜ ଇଏ କରିଛନ୍ତି, ତାଙ୍କୁ କେଉଁ କେସ୍ରେ ଅଟକ ରଖାଯାଇଥିଲା ଆଉ କେଉଁ ମାନେ କ'ଣ ଜବତ ହେଇଥିଲା?
ଆଚ୍ଛା, ଆଜି ଦେଖନ୍ତୁ, ଇୟର୍ଲି ମର୍ଣ୍ଣିଂରୁ ଆଇଆଇସି ଉମରକୋଟ ଗୋଟେ ଇନଫର୍ମେସନ୍ ରିସିଭ୍ କଲେ କି କିଛି ଲୋକ ଇଲିଗାଲ ଗାଞ୍ଜା ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେ ଇନଫର୍ମେସନ୍ ବେସ୍ କରି ଆମ ଥାନାର ସବ୍ ଇନ୍ସପେକ୍ଟର ମାଝୀ ଓ ଅନ୍ୟ ଷ୍ଟାଫ୍ ଯାଇକି ଉକ୍ତ ଇନଫର୍ମେସନ୍ ଭେରିଫାଏ କଲେ। ଭେରିଫାଏ କଲେ ଜଣାପଡ଼ିଲା କି ଯେ ବେହେଡ଼ାରେ ଜଣେ ଲୋକ ବିଷ୍ଣୁପଦ ମଲ୍ଲିକ ତାଙ୍କ ପୋଜିସନରେ ଇଲିଗାଲ ଗାଞ୍ଜା ସେ ତାଙ୍କ ପୋଜିସନ୍ ରଖିଛନ୍ତି। ତାର ୱେଟ୍ ଅନୁମାନିକ 2 କ୍ୱିଣ୍ଟାଲ 6 କେଜି ହେବ। ଆଉ ତାଙ୍କଠାରୁ ଦୁଇଟା ମୋଟରସାଇକେଲ, ତିନିଟା ମୋବାଇଲ ଆଉ କ୍ୟାସ୍ 1,02,000 ଟଙ୍କା ଆଉ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ସିଜ୍ କରାଯାଇଛି। ଏବଂ ତାଙ୍କ ସାଙ୍ଗରେ ଆଉ ତିନି ଜଣ ଏକୁଜ ଥିଲେ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସ। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ଏଇ କେସ୍ର ଅନ୍ୟ ଆଉ କିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନା ଆର ମାଷ୍ଟର ମାଇଣ୍ଡ ଓକେ?
ତଦନ୍ତ ଚାଲିଛି। ଅନ୍ୟ ଆସାମୀ ଥିଲେ ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଯେଉଁ ଯେତିକି ପରିମାଣରେ ଏବେ ହେଇଛି, ମାନେ ଜବତ କରାହେଇଛି, ତାଠୁ ଆଉ ଅଧିକ ଥାଇପାରେ ବୋଲି କିଛି ଅନୁମାନ ମିଳୁଛି?
ନା, ଯାହା ଥିଲା ଆମେ ସିଜ୍ କରିଛୁ ଆଉ କେସ୍ରେ ଟ୍ୟାଗ୍ କରାଯାଇଛି।
ଆଉ ଏଇ ଅଭିଯୁକ୍ତମାନେ ଆଗରୁ ଆଙ୍କ ଆକ୍ଟିଭିଟି କିଛି ରହିଅଛି କି ଥାନାରେ?
ନା, ଭେରିଫାଏ କଲେ ପ୍ରପରଲି ଜଣାପଡ଼ିଯିବ।
ସାର୍।
ସାର୍, ଆଉ କୋଉଠି ସାର୍, ମାନେ ଏମାନେ କେତେ ଆଉ ଆକ୍ୟୁଜଡ ଅଛନ୍ତି କି କେତେ ଜିନିଷ ରହିଛି କି ମାନେ ଆଉ ଖସି ଯାଇଛନ୍ତି କି, ସେମିତି କିଛି ସମ୍ଭାବନା ଅଛି କି ସାର୍?
ନା, ଖସି ତ ନାହାନ୍ତି, କିନ୍ତୁ ଆଉ ଆମେ ଦେଖିବୁ, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ କି କୋଉଠୁ ଆସୁଥିଲା, କୋଉଠୁ ଯାଉଥିଲା। ଆମେ ସେ ଆଙ୍ଗେଲଟା ବି ଦେଖିବୁ।
ସାର୍, ଏ ଯୋଉ ଗଞ୍ଜେଇଟା ଧରା ପଡ଼ିଛି ସାର୍, ଏ ଗଞ୍ଜେଇଟା କୋଉଠି ଥିଲା ଆଉ କାହିଁରେ, କୌଣସି ଗାଡ଼ିରେ ଥିଲା ନା କ'ଣ?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯୋଉ ବିଷ୍ଣୁପଦ ମଲ୍ଲିକ ବୋଲିକି ଯୋଉ ଅଛନ୍ତି, ତାଙ୍କ ଗୋଟେ ଭଡ଼ା ଘର ଥିଲା ପାଖରେ। ସେ ତାଙ୍କର ପାଖରେ ସେ ରଖିଥିଲେ। କୌଣସି ଲୋକଙ୍କୁ ଏମାନେ ଡିସ୍ପୋଜ ପାଇଁ ଏମାନେ ପ୍ରିପେୟାର କରୁଥିଲେ। ସେ ସମୟରେ ପୁଲିସ ଚଢ଼ାଉ କରିଥିଲା।
ସାର୍, ଏଇ ଯୋଉ ଦୁଇଟା ବାଇକ୍ ଅଟୋ ରଖାହେଇଛି, ତା ଛଡ଼ା ଅଲଗା କୌଣସି ଗାଡ଼ି ଭିତରେ ଇନଭଲ୍ଭ ଅଛି କି?
ଥାଇପାରେ, ତାକୁ ସେ ଆଙ୍ଗେଲଟା ଆମେ ଦେଖୁଛୁ।
ଏହି ଗଞ୍ଜେଇ ଅନ୍ୟ କୌଣସି ସ୍ଥାନକୁ ବିକ୍ରି କରିବାର ଯୋଜନା ଥିଲା। ଉକ୍ତ ଯୋଜନାରେ ଆଉ ତିନି ଜଣ ରହିମ ହରିଜନ, ଗ୍ରାମ କୋଇଗୁଡ଼ା, କୃଷ୍ଣ ହରିଜନ, ଗ୍ରାମ ଦଳେଇଗୁଡ଼ା, ତାପସ ଦାସ, ଗ୍ରାମ ପରଚିପାରା ଡିଏନ୍କେ ସାମିଲ ଅଛନ୍ତି ଏବଂ ବିଷ୍ଣୁପଦ ମଲ୍ଲିକଙ୍କ ସହ ଏ ତିନି ଜଣଙ୍କୁ ଧାରା 20 ବି ଆଇଆଇସି 29 ଏବଂ କେସ୍ ନମ୍ବର 49/23ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ପ୍ରକାଶ କରିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିବାଦ ଘେରରେ ପଞ୍ଚାୟତ ପରିସରରେ ହେଉଥିବା ସେଲୁନ୍। ଆଜି ସକାଳେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଡାବୁଗାଁ ପଞ୍ଚାୟତ ଅଫିସ ନିକଟରେ। ନିର୍ମାଣାଧୀନ ଷ୍ଟଲଗୁଡ଼ିକକୁ ନେଇ ସୃଷ୍ଟି ହୋଇଛି ବିବାଦ। ବାରିକ ସଂଘର କହିବା ଅନୁଯାୟୀ, ପଞ୍ଚାୟତ ପରିସରରେ ନିର୍ମିତ ହେଉଥିବା ବିବାଦୀୟ ସେଲୁନ୍ ଗୃହରେ ଅବୈଧ ଭାବରେ ଜଣେ ଅପରିଚିତ ବ୍ୟକ୍ତି ଦୋକାନ ଖୋଲିଥିଲା। ଗ୍ରାମବାସୀଙ୍କ ସହ ବାରିକ ସଂଘର ଜଗନ୍ନାଥ ବେହେରା, ବି ଭେଙ୍କଟରାଓ, ଶ୍ରୀନିବାସ ବେହେରା, ରାମ ବାରିକ, ମନ୍ମଥ ବାରିକ ଅନ୍ୟମାନେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେମାନଙ୍କ ପ୍ରଶ୍ନ, କାହାର ଅନୁମତିରେ ଷ୍ଟଲ ନିର୍ମିତ ହେଲା ସେଲୁନ୍ ଖୋଲିବା ପାଇଁ? ବିବାଦୀୟ ସେଲୁନ୍ ଦୋକାନ ନିର୍ମାଣ ପାଇଁ କିଏ ଅନୁମତି ଦେଲା? ବୁଦ୍ଧିଜୀବୀମାନଙ୍କ କହିବା ଅନୁଯାୟୀ ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓ ଏହି ସମସ୍ୟାର ସଠିକ୍ ନ୍ୟାୟପୂର୍ଣ୍ଣ ସମାଧାନ କରନ୍ତୁ। ଏହି ସମୟରେ ଉପସ୍ଥିତ ଥିଲେ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡାବୁଗାଁ ସରପଞ୍ଚ ବିନୋଦ ସୌରା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ ପାତ୍ର, କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଯୁବ ନେତା ରାଜେଶ ଜାନି, ପିଣ୍ଟୁ ଅଗ୍ରୱାଲ, ଜି ମୁରଲୀ ରାଓ, ଜି ପ୍ରକାଶ ରାଓ ଅନ୍ୟମାନେ। ରିପୋର୍ଟ ମୀର ଶଙ୍କର ପାତ୍ର, ନବରଙ୍ଗପୁର।